ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର, ଯେଉଁଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ତ ଅନ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ପିଏମ୍ କିଷାନ ଆଉ ସିଏମ୍ କିଷାନ। ଆପଣମାନେ ଜାଣନ୍ତୁ, ଯେଉଁମାନେ ହିତାଧିକାରୀ ସେମାନେ ଏଇ କାମ ନିହାତି ଭାବେ କରିବା ଦରକାର। ପ୍ରଥମେ ରହୁଛି ପିଏମ୍ କିଷାନ। ତ ପିଏମ୍ କିଷାନରେ ଯଦି ପିଏମ୍ କିଷାନ ଟଙ୍କା ଆଉ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଏଇ କାମ ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ଏଇ ଟଙ୍କା ମିଳିବା ବନ୍ଦ ହେଇଯିବ। ତ ଆପଣମାନେ ଯାହା ବି କରନ୍ତୁ, ମିଳିବା ବନ୍ଦ ହେଇଯିବ, ତାପରେ ଆଉ ପଇସା ମିଳିବନି। ପ୍ରଥମ ଜିନିଷ ରହୁଛି, ମୁଁ ଆପଣଙ୍କୁ କହିଦେଉଛି, ତାପରେ ୱେବସାଇଟ୍ ଓପନ୍ କରିକି ଦେଖେଇବି, ଠିକ୍ ଅଛି? ପ୍ରଥମ ଜିନିଷ ହେଉଛି, ଯେଉଁମାନେ ଜମି ଜମା ରେକର୍ଡ଼ ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଅପଡେଟ୍ କରିନାହାନ୍ତି, ଭାବୁଛନ୍ତି କିପରି ଅପଡେଟ୍ କରିବେ ଜମି ଜମା ରେକର୍ଡ଼। ତେଣୁ ଜମି ଜମା ରେକର୍ଡ଼ ଅପଡେଟ୍ କରିବା ପାଇଁ ସେମିତି ଡାଇରେକ୍ଟ କିଛି ନାହିଁ, ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ପ୍ରଥମ ଜିନିଷ ହେଉଛି, ଠିକ୍ ଅଛି? ଦ୍ୱିତୀୟ ଜିନିଷ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ବାର୍ଷିକ କି କେୱାଇସି ଲାଗୁ ହେଇଛି, ଆନୁଆଲ କେୱାଇସି, ଆନୁଆଲ ଇ କେୱାଇସି। ଏ ଆନୁଆଲ ଇ କେୱାଇସି ଆପଣଙ୍କୁ କରିବା ପାଇଁ ପଡ଼ିବ, ମାନେ ପ୍ରତି ବର୍ଷ ଥରେ କେୱାଇସି କରିବେ। ଧର ଏ ବର୍ଷ କେୱାଇସି କଲେ, ପୁଣି ଆର ବର୍ଷ ବି କରିବେ। ଯଦି ନ କରିବେ, ଆପଣଙ୍କର କଟିଯିବ। ତେଣୁ ଟଙ୍କା ଯେବେ ମିଳିବ, ତା ପୂର୍ବରୁ ଥରେ କେୱାଇସି ଚେକ୍ କରିଦେବେ, କେୱାଇସି ଠିକ୍ ଅଛି କି ନାହିଁ। ଯଦି କଟିଯାଇଛି, ଆଉ ଥରେ ଆପଣଙ୍କୁ କେୱାଇସି କରିବା ପାଇଁ ପଡ଼ିବ ସବୁ ପ୍ରତିବର୍ଷ, କାରଣ ଆନୁଆଲ କେୱାଇସି ହେଇଗଲା। ଥାର୍ଡ଼ ଜିନିଷ ରହୁଛି, ଆପଣମାନେ ବ୍ୟାଙ୍କ ଖାତାକୁ ସବୁବେଳେ ଆକ୍ଟିଭ ରଖନ୍ତୁ। ଯଦି ଆକ୍ଟିଭ ନାହିଁ, କେୱାଇସି କରିକି ଆକ୍ଟିଭ ରଖନ୍ତୁ ଆଉ ଡିବିଟି ଏନାବୁଲ୍ କରନ୍ତୁ, ଠିକ୍ ଅଛି? ତା ସହିତ ଆପଣ ଗୋଟେ NPCI form, NPCI form, National Payment Corporation of India, NPCI form ମିଳୁଛି, ତାକୁ ମଧ୍ୟ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦିଅନ୍ତୁ। ଏତିକି ଜିନିଷ ଆପଣମାନେ ଅପଡେଟ୍ କରିବେ ନିହାତି ଦରକାର, ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ। ଆଉ ଦୁଇଟା ୱେବସାଇଟ୍ରେ ଇ କେୱାଇସି ସବୁବେଳେ ଅପଡେଟ୍ ରହିବା ଦରକାର। ଯଦି ନ ରଖିବେ, ପଇସା ଆପଣଙ୍କୁ ମିଳିବନି, ଯୋଗ୍ୟ ହିତାଧିକାରୀ ହେଲେ ବି। ତ ଏଠି ଆପଣ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ମୁଁ ଓପନ୍ କରୁଛି। ତ ଓପନ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ 23ତମ କିସ୍ତି, 23ତମ କିସ୍ତି କେବେ ମିଳିଥିଲା ନା 20 ଜୁନରେ ମିଳିଥିଲା, ଠିକ୍ ଅଛି? ତେଣୁ 24ତମ କିସ୍ତି କେବେ ମିଳିବ? 4 ମାସ ପରେ। ଯେପରିକି ଜୁନ୍, ଏଠି ହେବ ଜୁଲାଇ, ଅଗଷ୍ଟ, ପୁଣି ସେପ୍ଟେମ୍ବର, ପୁଣି ଅକ୍ଟୋବର, ଠିକ୍ ଅଛି? ତେଣୁ ଅକ୍ଟୋବର ମାସକୁ 4 ମାସ ପୁରୁଛି। ଅକ୍ଟୋବର ମାସ ଯେକୌଣସି ସମୟରେ, ଆଇଦର ଫାଷ୍ଟ ସପ୍ତାହ ହଉ, ମଝି ହଉ, ଲାଷ୍ଟ ହଉ, ଯେକୌଣସି ମଧ୍ୟରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 24ତମ କିସ୍ତିଟି ମିଳିବ। କିନ୍ତୁ ତା ପୂର୍ବରୁ ଏଇସବୁ ଅପଡେଟ୍ କରିବା ଆବଶ୍ୟକ। ତ ସେହିପରି ଭାବେ ସିଏମ୍ କିଷାନ ଯୋଜନା ଦେଖିବା। ତ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଦେବା। ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, ତ ଏଇଭଳି ଭାବେ ଆସିଛି। ତ ପୂର୍ବରୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ପୂର୍ବରୁ ପଞ୍ଜୀକୃତ। ଯଦି ଆପଣମାନେ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କ ନୂତନ ପଞ୍ଜୀକରଣ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ଏଠି ଇ କେୱାଇସିର ସ୍ଥିତି ଯାଞ୍ଚ କରିବେ। ଯଦି ଆପଣଙ୍କର ଇ କେୱାଇସି କଟିଯାଇଥିବ, ଆଉ ଥରେ ଇ କେୱାଇସି କରିନେବେ। ଯଦି ନ କରିବେ, ପଇସା ଅଟକିଯିବ, ମନେ ରଖନ୍ତୁ। ଆଉ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି, ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିବ କେବେ? ସେପ୍ଟେମ୍ବର 15। ସେପ୍ଟେମ୍ବର 15 ପଡ଼ୁଛି ନୂଆଖାଇ, ଠିକ୍ ଅଛି? ନୂଆଖାଇ ପଡ଼ୁଛି। ତେଣୁ ନୂଆଖାଇ ଦିନ ଏଇ ଟଙ୍କା ଆପଣଙ୍କୁ ଆସିବ। ତେଣୁ ପ୍ରାୟତଃ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଆସିବ ବୋଲି ତଥ୍ୟ ରହୁଛି। ତ ବର୍ତ୍ତମାନ ଆପଣମାନେ ତା ପୂର୍ବରୁ ମନେ ରଖନ୍ତୁ, ବର୍ତ୍ତମାନ ଏଗ୍ରିଷ୍ଟାକ୍, ଏଠି ଦେଖନ୍ତୁ, AgriStack farmer ID is mandatory, ଠିକ୍ ଅଛି, ଫର୍ ରେଜିଷ୍ଟ୍ରେସନ୍। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବେ, ନ୍ୟୁ ଆପ୍ଲାଏ, ତ ସେମାନଙ୍କୁ 100% ଇଏ କରତେ ପଡ଼ିବ, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ଆଉ ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କରିଦିଅନ୍ତୁ ଯଦି ହେଇପାରୁଛି। କାରଣ ନହେଲେ ଆଗାମୀ ଦିନ ଯଦି ପଇସା ଅଟକିଯିବ, ତାହେଲେ ଆପଣମାନେ ସେତେବେଳେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯିବେ, ପଇସା ପାଇବେନି। ତ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଦେଖିବା, ବର୍ଷକୁ 6000, ସିଏମ୍ କିଷାନ ଯୋଜନା ବର୍ଷକୁ 4000, ମାନେ ବର୍ଷକୁ ଚାଷୀ ଭାଇମାନଙ୍କୁ 10,000 ଟଙ୍କା ମିଳୁଛି। ତେଣୁ ଏହାର ଫାଇଦା ଉଠାନ୍ତୁ। ଯଦି ନ ଉଠେଇବେ, ତାହେଲେ ଆପଣମାନେ ହଇରାଣ ହେବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.